ତାଙ୍କୁ ଗ୍ରହଣ କରିବା। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଆମେ ସାରା ପୃଥିବୀରେ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କୁହନ୍ତୁ, ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ କଥା କୁହନ୍ତୁ, ସେଇ ଚେଞ୍ଜକୁ ଆମେ ଆଖିରେ ରଖିଲେ ପୃଥିବୀର ଦୁଇଟା ସଙ୍କଟ ଅଛି ସମସ୍ତଙ୍କ ପାଇଁ। ସେ ସଙ୍କଟ ହେଉଛି ଯେଉଁଟା ଆମେ କ୍ଲାଇମେଟ୍ ଚେଞ୍ଜ କଥା ଆଜି ଆଲୋଚନା କରୁଛୁ, ତା ସହିତ ଇନଇକ୍ୱାଲିଟି, ଅସମାନତା, ବିଶେଷ କରି ଆର୍ଥିକ ଅସମାନତା, ଇକୋନୋମିକ ଇନଇକ୍ୱାଲିଟି। ଏବଂ ଦୁଇଟା ଯାକର, ମୁଁ ଏ ଦୁଇଟା ଯାକର ଯଦି ଦୁଇଟା କଏନ୍ ଦେଖିବୁ, ତାକୁ କିଏ ତିଆରି କରିଛି? ସେ କଏନ୍ ରିଜର୍ଭ ବ୍ୟାଙ୍କ କରେନି, ପଇସା ତିଆରି କରେନି, ଛପାଏ, କିନ୍ତୁ ରାଷ୍ଟ୍ର ତିଆରି କରେ। ସେମିତି ପୃଥିବୀରେ ଯେଉଁ ସିଷ୍ଟମ ବର୍ତ୍ତମାନ ଅଛି, that is global capitalism, ତାକୁ ୱାର୍ଲଡ ମାର୍କେଟ କୁହନ୍ତୁ, ଗ୍ଲୋବାଲ ମାର୍କେଟ କୁହନ୍ତୁ ବା ବିଶ୍ୱ ପୁଞ୍ଜିବାଦ, ଯାହା ବି।